कैसे तू गुनगुनाए मुस्कुराए छोटी मोटी बातों पे मुंह फुलाए।
ଖୋଲିକି ମହାପ୍ରଭୁ ଅଧା ଗଢ଼ା ହେଇକି ରହିଲେ। ଯଦି 21 ଦିନ ପରେ କବାଟ
ଆପଣଙ୍କୁ ଏଇ ପାହାଡ଼ଟା ଦେଖିବାକୁ ଆସିଛି, କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ଯାଉଛୁ ଆଉ ଗୋଟେ ମନ୍ଦିରକୁ ବୁଲିବା ପାଇଁ। ତ ଦେଖୁଛି ଆପଣମାନଙ୍କୁ, ଏଇଠି ପାର୍କିଂର ବହୁତ ଦୂରରୁ ହିଁ କହିଲେ ଗାଡ଼ି ରଖିବା ପାଇଁ, କାରଣ ଏଇଠି ଗୋଟେ ପୋଲ କାମ ହେଉଛି। ତ ଆମେ ସେଠି ଯାଇକି ଗାଡ଼ି ରଖିଛୁ ଆଉ ଚାଲିକି ଯିବୁ। ଏ ଶୁଣା କେତେ ବାଟ ଗୋଟେ, ବହୁତ ବାଟ। ଖାଇସାରିଲା ପରେ ଚାଲିବା ବହୁତ କଷ୍ଟ, ଫିର୍ ବି ଚାଲିକି ଯିବା। ଏଇଠି ରାସ୍ତା କାମ ହେଉଛି ବୋଲି କେତେ ପଛୁଆ ଗାଡ଼ି ରଖିଦେଲେ। ସେଇ ଭିଉଟା କେତେ ସୁନ୍ଦର। ଏଇଟା ପୁରା ଗୋଟେ ଗାଁ ହିଁ ନା, ଗାଁ ଭିତରେ ମନ୍ଦିର। ଗଣେଶ ପୂଜା ନା ଏଇଠି କୋଉ ଠାକୁର ନେହା ଭାଲୁକୁଣି। ଆକ୍ଚୁଆଲି ମୋତେ ବୁଲିବାକୁ ଭଲ ଲାଗେ, ବଟ୍ ହଁ, ଥକା ଲାଗେ ୱିଥ୍ ମୁଣ୍ଡ ବିନ୍ଧେ। ମୋତେ ଟ୍ରାଭେଲ୍ କଲେ ଖାଲି ମାନେ ଏତେ ମୁଣ୍ଡ ବିନ୍ଧେ, ଇଚ୍ଛା ହୁଏ ପୁଣି ରୁମ୍କୁ ପଳେଇବି, ଶୋଇପଡ଼ିବି, ଆଉ ବୁଲିବାକୁ ଇଚ୍ଛା ହେବନି। ବଟ୍ ମୋତେ ନୂଆ ନୂଆ ଜାଗା ବୁଲିକି ଦେଖିବାକୁ ଭଲ ଲାଗେ ସବୁବେଳେ। ଏଇଠି ଉପରେ ତ ଏଇଠି ଚପଲ ରଖିକି ଆମେ ଯିବୁ ଏବେ ଭିତରକୁ, ଉପରକୁ ଚଢ଼ିକି। ତ ଆମେମାନେ ଉପରକୁ ପଳେଇ ଆସିଲୁ ଏବେ। ପାହାଚରେ ଚାଲିକି ଆସିବା ବହୁତ କଷ୍ଟ। ନିଜେ ନିଜେ କେମିତି କୋଉଟା?
ସେଇଟା ଧରିକି ଝାଡ଼ିକି ଲଗେଇବ, ନୂଆ ବହିବ।
ହଁ, ସିନ୍ଦୁର ଲଗେଇବି ଖାଲି।
ଲଗାନ୍ତୁ ଚନ୍ଦନ।
ପାହାଚ ଚାଲିକି ଗଲା ପରେ ଆହୁରି ବି ପାହାଚ ଅଛି ଏଠି ଚାଲିବା ପାଇଁ, ତାପରେ ଯାଇକି ମନ୍ଦିର।
ଏଇଟା ତଳ, ଆପଣ ଲିଫ୍ଟରେ ଉଠିକି ଆସିବେ, ଏଇଠୁ ଚାଲିକି ଆସିବେ। ନୀଳମାଧବ ହେଉଛନ୍ତି।
ଟିକେ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ନାହିଁ। ଲକ୍ଷ୍ମୀ ଆଉ ସରସ୍ୱତୀ। ଶ୍ରୀଦେବୀ ଭୂଦେବୀ ମଥା ପରେ ହାତ ରଖିଛନ୍ତି। ଆଉ ବାମ ଗୋଡ଼ କାଣି ଆଙ୍ଗୁଠିରୁ ଗଙ୍ଗା ବୋହି ଚାଲିଛି। ଝାଳ ବିନ୍ଦୁ ସମାନ ଜାନକ କୋଣେ ସ୍ଥାନ, ପୁରୀ ରହିଛି ଗଙ୍ଗା ହେ ବଂଶୀଧର। ଆମେ ଯେମିତି ପରିଶ୍ରମ କଲେ ଆମ ଦେହ ଲୋମ ମୂଳରୁ ଝାଳ ବୋହୁଛି, ପ୍ରଭୁଙ୍କର ସଦା ସର୍ବଦା ବାମ ଗୋଡ଼ କାଣିରୁ ଗଙ୍ଗା ବୋହି ଚାଲିଛି।
ଏବେ ବି ହଉଛି?
ଆଜ୍ଞା, ଏଇଟା ହେଉଛି ସତ୍ୟ। ନୀଳ ହେଲେ ଜଗନ୍ନାଥ, ମା ହେଲେ ସୁଭଦ୍ରା, ଧବ ହେଲେ ବଳଦେବ। ନୀଳ ଯୁକ୍ତ ମା ଯୁକ୍ତ ଧବ, ଇଏ ହେଲେ ନୀଳମାଧବ। ତାଙ୍କ ଆଦେଶରେ ତିନି ଖଣ୍ଡ ନିମକାଠ ପୁରୀ ଯିବା ପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଶବର ରାଜା ଦୈନନ୍ଦିନ ଭୋଗ ଯେଉଁ ପୂଜା କରିକି ନେଇକି ଯାଏ, ସେଇଟା ବିଦ୍ୟାପତି ବ୍ରାହ୍ମଣର ହାତରେ ପଡ଼ିଛି। ସେ ସେଇ ଭୋଗ ପାଇକି ସନ୍ଦେହ କରିଛି ଯେ ଅମୃତ ପ୍ରସାଦ ଏ ଶବର ବସ୍ତିରେ ଆସିଲା କୋଉଠୁ?
ଏଇଟା ଶବର ବସ୍ତି?
ଶବର ବସ୍ତି ଥିଲା ନା, ଯେଉଁ ଶବର ପୂଜା କରୁଥିଲା ମହାପ୍ରଭୁଙ୍କୁ।
ଆଗରୁ ଥିଲା
ତାର ଗୋଟେ ବସ୍ତି ଅଛି। ତ ବିଦ୍ୟାପତି ବ୍ରାହ୍ମଣ ଇନ୍ଦ୍ରଦ୍ୟୁମ୍ନ ମହାରାଜା ମନ୍ଦିର ତିଆରି କରିଛନ୍ତି, କିନ୍ତୁ ଠାକୁର ନାହିଁ। ସେଥିପାଇଁ ସେ ଚାରିଦ୍ୱାରରେ ଚାରିଟା ଠାକୁର ଖୋଜିବା ପାଇଁ ପଠେଇଛନ୍ତି। ତ ଏଇଆ ଅସୁବିଧା ସକାଶେ ବିଦ୍ୟାପତି ବ୍ରାହ୍ମଣ ସେ ପ୍ରସାଦ ପାଇବା ପରେ କହିଲେ, ଏ ବସି ମାନେ ଶବର ଜାତିରେ ଅମୃତ ପ୍ରସାଦ ଆସିଲା କେଉଁଠୁ? ତା ମନରେ ସନ୍ଦେହ ହେଲା। ସେ ଲଳିତାକୁ ପଚାରିଲେ। ଲଳିତା କହିଲେ, ବାପା ଏମିତି 7 କିଲୋମିଟର ଦୂର ଜଙ୍ଗଲ ସବୁଦିନ ଯାଆନ୍ତି, ଭୋଗ ପୂଜା କରିକି ଭଗବାନଙ୍କୁ ଆଣନ୍ତି। ବୁଝିପାରିଲେ?
ଆଜ୍ଞା।
ଯେତେବେଳେ ଆଉ ଯେହେତୁ ବିଦ୍ୟାପତି ବ୍ରାହ୍ମଣ ଜାଣିଲେଣି, ସେ କହିଲେ ମୁଁ ଦର୍ଶନ କରିବାକୁ ଯିବି। ଶବର ରାଜା ଶ୍ୱଶୁର ଆଉ ଇଏ ହେଲେ ବିଦ୍ୟାପତି ଜୁଆଇଁ। ଜୁଆଇଁ ଆଉ ଶ୍ୱଶୁର ମଧ୍ୟରେ ତର୍କ ଲାଗିଲେ। ଇଏ କହିଲେ ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି, କିନ୍ତୁ ଗୋଟେ ସର୍ତ୍ତ ରହିବ। ଆପଣଙ୍କୁ ଠାକୁର ଦେଖେଇବି, କିନ୍ତୁ ରାସ୍ତା ଦେଖେଇବି। ତା ଆଖିରେ ଗୋଟେ ଅନ୍ଧପୁଟୁଳି ଭିଡ଼ା ହେଲା ବିଦ୍ୟାପତି ବ୍ରାହ୍ମଣର। ତା ହାତ ଧରି ଧରି ଶବର ରାଜା ଆଣିଲେ ଠାକୁର ଦର୍ଶନ କରିବା ପାଇଁ। ଦର୍ଶନ କରିବାକୁ ଆଣିଲେ। ବିଦ୍ୟାପତି ବ୍ରାହ୍ମଣ ଲୋକ ମହାଚାଲାକ। ସେ ସୋରିଷ ଦାନା ଅଣ୍ଟାରେ ବାନ୍ଧିଥିଲେ।
ସୋରିଷ ଦାନା ବୁଣି ବୁଣି ଆସିଥିଲେ।
ଯୋଉ ବାଟେ ବାଟେ ଆସିଲେ, ସେଇ ବାଟେ ବାଟେ ବୁଣି ବୁଣି ଆସିଥିଲେ। ଆସିବା ଫଳରେ ମହାପ୍ରଭୁଙ୍କୁ ସେ ଦର୍ଶନ କଲେ, ଚାଲିଗଲେ। ବର୍ଷା ଦିନ ହେଇଛି, ଗଛ ହେଇଛି ହଳଦିଆ ଫୁଲ। ସେ ତାଙ୍କ ମନରେ ଗର୍ବ ଅହଙ୍କାର ସୃଷ୍ଟି ହେଲା ଯେ ଏଡ଼ିକି ବଡ଼ ଛୋଟିଆ ଠାକୁର, ମୁଁ ତାକୁ ନେଇଯିବି, ରାଜା ମୋତେ ଟଙ୍କା ଦେବେ, ଧନ ସମ୍ପତ୍ତି ଦେବେ। ଏଇ ଯେଉଁ ମନରେ ଗର୍ବ ଅହଙ୍କାର ଚାଲି ଆସିଛି, ମହାପ୍ରଭୁ ଶୂନ୍ୟବାଣୀ ହେଇ କହିଲେ, ମୁଁ ଯିବିନି, ତୋ ମନରେ ଭକ୍ତି ଶ୍ରଦ୍ଧା ସବୁ କିଛି ଅଛି, ମୋରି ଆଦେଶରେ ତିନି ଖଣ୍ଡ ଦାରୁ, ନିମର କାଠ ତିନି ଖଣ୍ଡ ଦାରୁ ମହାନଦୀରେ ଭାସି ଭାସି, ସମୁଦ୍ର ଆଉ ମହାନଦୀ ଏ ଯେଉଁ ମିଶ୍ରଣ ଜାଗା ଚକ୍ରତୀର୍ଥ, ସେଠି ଯାଇକି ଲାଗିବ। ଏଇ ଆଦେଶଟି ବିଦ୍ୟାପତି ବ୍ରାହ୍ମଣଙ୍କୁ ଦିଆଗଲା। ବ୍ରାହ୍ମଣ ତୁରନ୍ତ ଯାଇକି ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ ଜଣେଇଲେ। ମହାରାଜା ସୈନ୍ୟ ସାମନ୍ତ ନେଇ ସକାଳ ହେଲା ବେଳକୁ ସମୁଦ୍ର କୂଳେ ଲାଗିଗଲେ। ତାରି ଭିତରେ ମହାପ୍ରଭୁ ଦାରୁ ପଠେଇ ଦେଇଛନ୍ତି। ଦାରୁ ତ ନେଇଗଲେ, ଦାରୁ ବନେଇବ କିଏ, ତିଆରି କରିବ କିଏ? ଯେତେ ଭାରତରେ ଯେତେ ବଢ଼େଇ କାରିଗର ଥିଲେ, ସମସ୍ତଙ୍କୁ ରାଜା ଡାକିଲେ, କିନ୍ତୁ ସମସ୍ତେ କହିଲେ ଆମେ ବନେଇ ପାରିବୁନି। କାହିଁକି ନା ଏ ଦାରୁ ହେଲା ଭଳିଆ ହେଇଛି ସେଇଭଳିଆ। ଖୋଦ ରାଜା ଆଉ ରାଣୀ, ଗୁଣ୍ଡିଚା ରାଣୀ ଆଉ ଇନ୍ଦ୍ରଦ୍ୟୁମ୍ନ ମହାରାଜା ମହାପ୍ରଭୁଙ୍କୁ ସ୍ମରଣ କଲେ ଯେ ପ୍ରଭୁ, ଆପଣ ତ ଦାରୁ ଦେଲେ, ଏଇଟା ବନେଇବ କିଏ? ଆପଣ ନିଜେ ଏହାର କିଛି ଉପାୟ ଦିଅନ୍ତୁ। ଖୋଦ ନୀଳମାଧବ ବିଶ୍ୱକର୍ମାର ରୂପ, ଶିଳ୍ପୀ ରୂପ, ଯେଉଁଟା ବିଶ୍ୱକର୍ମା ପୂଜା ହେଉଛି, ସେଇ ରୂପ ନେଇକି, ବୃଦ୍ଧ ବ୍ରାହ୍ମଣ ରୂପ ନେଇକି ରାଜା ରାଣୀ ପାଖରେ ପହଞ୍ଚିଗଲେ। ପହଞ୍ଚିବା ପରେ ସେ କହିଲେ, ମୋତେ 21 ଦିନ ସମୟ ଦିଅନ୍ତୁ, ମୁଁ ଏ ଦାରୁଟା ବନାଇବି। 21 ଦିନ ମଧ୍ୟରେ ତାରି ଭିତରେ ଖାଇବା ପିଇବା ସବୁ ବ୍ୟବସ୍ଥା ରଖନ୍ତୁ, ବାହାରେ ହରେ ରାମ ହରେ କୃଷ୍ଣ ସଂକୀର୍ତ୍ତନ ହବ।
ଜପନ୍ତୁ।
ଯେମିତିକି ବାହାରେ ଯେଉଁ କାର୍ଯ୍ୟଟା ହବ, ଠକ୍ ଠକ୍ ଆବାଜଟା ବାହାରେ ଶୁଭିବନି, ଭିତରେ ଯେଉଁ କାର୍ଯ୍ୟଟା ହବ।
ହେଲେ ମହାପୁରୁ ତ ପଳେଇଗଲା, କଣ ଅଛି ମନ୍ଦିର?
ମହାପୁରୁ ଯାଇନାହାନ୍ତି, ଏଇ କହୁଛି। ମହାପ୍ରଭୁଙ୍କର ଆଦେଶରେ ତିନି ଖଣ୍ଡ ଦାରୁ ଗଲା, ଯୋଉଟାକି ନୀଳ ହେଲେ ଜଗନ୍ନାଥ, ମା ହେଲେ ସୁଭଦ୍ରା, ଧବ ହେଲେ ବଳଦେବ। ତିନିଟା ନିମ କାଠ ଯାଇଛି। କୁହନ୍ତୁ ମହାପ୍ରଭୁ ଯାଇନାହାନ୍ତି। ମହାପ୍ରଭୁ ଏଇଠି ସୁଭଦ୍ରାଙ୍କୁ ବନେଇବା ପାଇଁ। ଗୁଣ୍ଡିଚା ରାଣୀ ଅବିଶ୍ୱାସ କଲେ ଯେ ବୃଦ୍ଧ ବ୍ରାହ୍ମଣ ମରିଯିବ, ଆମକୁ ବ୍ରହ୍ମହତ୍ୟା ଦୋଷ ଲାଗିବ। 14 ଦିନରେ କବାଟ ଖୋଲିଦେଲେ, ଯେଉଁଫଳରେ କି ମହାପ୍ରଭୁ ଅଧା ଗଢ଼ା ହେଇକି ରହିଲେ। ଯଦି 21 ଦିନ ପରେ କବାଟ ଖୋଲିଥାନ୍ତେ, ଆଉ କିଛି ନୂଆ ରୂପ ଆପଣ ଦର୍ଶନ ପାଇଥାନ୍ତେ।
ସେତିକି ତ କଳିଯୁଗ।
ଆସନ୍ତୁ ଆରି, ଆଗ ମହାପ୍ରଭୁ ଗାଧେଇବେ, ଦର୍ଶନ କରିଦେବେ, ଆସନ୍ତୁ ଆରି।
ଆକାଶ ଏତେ ସୁନ୍ଦର ଦେଖାଯାଉଛି ମନ୍ଦିର ପାଖରେ। ଏଇପଟେ ତ ମୁଁ ଟିକେ ଠାକୁରଙ୍କୁ ଦର୍ଶନ କରିଦିଏ। ଷ୍ଟୋରି ମୁଁ ବି ଜାଣିଥିଲି, କିନ୍ତୁ ଏତେ କ୍ଲିଅର୍ ଜାଣିନଥିଲି ଯେତେ ସେ ନନା ଆମକୁ କହିଲେ। ମୁଁ ଯେଉଁ ଭିଡ଼ିଓ ନେଇଛି, ତ ଆପଣମାନେ ବି ଏଙ୍କ ଷ୍ଟୋରି ଆପଣମାନେ ଏ ଭିଡ଼ିଓ ଦେଖିଲେ ଭଲସେ ଜାଣିପାରିବେ। ମୋତେ ତ ବହୁତ କିଛି ଶିଖିବାକୁ ମିଳିଲା। I Hope କି ଆପଣମାନେ ବି ବହୁତ କିଛି ଶିଖିବେ ଏ ଷ୍ଟୋରିରୁ। ତ ସେ ନନା ବି ନେଇକି ଭଗବାନଙ୍କର ଦର୍ଶନ କରେଇଲେ। ଆଉ ଯେଉଁ କହୁଥିଲେ କି ନୀଳମାଧବଙ୍କ ପାଦରୁ ଗଙ୍ଗା ବାହାରିଛି ବୋଲି, ତ ସିଏ ବି ସେ ମାନେ ସେଇଟା ଲୁକାୟିତ ହେଇକି ଅଛି, ଏତେ ବି ଜଣାପଡ଼ୁନି ବାହାରକୁ। ତ ପାଖକୁ ଗଲେ ସେଇଠି ତାଙ୍କ ପାଦ ତଳେ ହିଁ ବାହାରୁଛି, ଯେଉଁଟାକି ସିଏ ମୋତେ ନେଇକି ଦେଖେଇଲେ। Thank you, ବହୁତ ଖୁସି ଲାଗିଲା କି ସେମାନେ ମାନେ ମୁଁ ଏତେ ଭଲସେ ଦର୍ଶନ କରିପାରିଲି। ଆଉ ସିଏ ବି ସେ ଗଙ୍ଗା ଜଳ ଆଣିକି ମୋ ମୁଣ୍ଡରେ ପକେଇଲେ ଆଉ ଭଗବାନଙ୍କ ପାଖରେ ପୂଜା ବି କଲେ। ଆଉ ମୁଁ ବି ମୋର ଯାହା ୱିଶ୍ ମାଗିବା କଥା ମାଗିଲି। ତ ବହୁତ ଭଲ ଲାଗିଲା ଆଜି ଆକ୍ଚୁଆଲି ଏଇଠି ବୁଲିକି ବହୁତ ଭଲ ଲାଗିଲା। ସେ ଯେଉଁ ଷ୍ଟୋରି କହିଲେ, ତୁ ଶୁଣିଲୁନି, ପଳେଇ ଆସିଲୁ। ଏ ନଦୀଟା ମୁଁ ଜାଣିନି ଏଟାର ନଦୀ ନାଁ କ'ଣ। ଯଦି ଜାଣିବି ତ ଆପଣମାନଙ୍କୁ ସିଓର ଜଣେଇବି। ଯଦି କେହି ଜାଣିଛନ୍ତି ଏ ନଦୀର ନାଁ କ'ଣ, ତାହେଲେ କମେଣ୍ଟରେ ଜଣେଇବେ। ବହୁତ ସୁନ୍ଦର ଭିଉ। ମହାନଦୀ ତ ନୁହେଁ।
ମୁଁ ବି କେତେ
ଆତ୍ମା ଶାନ୍ତି ବାଲା ଭିଡ଼ିଓ ନା, ଆତ୍ମା ଶାନ୍ତି ବାଲା ପବନ ଦଉଛି। ମୁଁ କହୁଛି ଆତ୍ମା ଶାନ୍ତି ବାଲା ଭିଡ଼ିଓ।
ଆଉ ମୁଁ ଯୋଉଟା ତୋର ଇଏ କରିପାରିବି, ଇନଷ୍ଟାଗ୍ରାମରେ ଦେବି ସବୁ ମିଶେଇକି। ଏମିତି।
ମୁଁ ସେଇଠି ସିନ୍ଦୁର ଲଗେଇ ଦେଇଛି, ତୁ ଲଗେଇନୁ। ଏଠି ଡଙ୍ଗି ବି ଅଛି, ଡଙ୍ଗା ନା?
ଡଙ୍ଗି।
ଚାଲ, ସେ ଡଙ୍ଗାରେ ବସିକି ଯିବା ସେପଟକୁ। କୋଉଠିକି ଯିବି? ପାହାଡ଼ ପାଖକୁ ଯିବି। କି ସୁନ୍ଦର ଦେଖାଯାଉଛି! ମୋତେ ଏଇଠି ଛାଡ଼ିଦେଲେ ମୁଁ ରହିଯିବି ଘର ଫର କରିକି।
ଏଇଟା ଦିନେ 2 ଦିନ ଖୁସି ଲାଗିବ।
ଦିନେ 2 ଦିନ ନୁହଁ, ମୋତେ ଆକ୍ଚୁଆଲି ମାନେ ସହର ଅପେକ୍ଷା ଏଇଗୁଡ଼ା ହିଁ ପସନ୍ଦ, ଗାଁ ଏରିଆ।
ଏବେ ମୋର ଇଚ୍ଛା କି ଗୋଟେ ପାହାଡ଼ ପାଖରେ ଗୋଟେ ଘର କରିକି ରହିବା ପାଇଁ।
ୟା କଥାକୁ କେହି ବିଶ୍ୱାସ କରିବେନି।
କ'ଣ ପାଇଁ ମୋତେ ଇଚ୍ଛା, ସତ ସିରିୟସଲି କହୁଛି ଗାଇସ୍, ମୋର ବହୁତ ପସନ୍ଦ କି ଗୋଟେ ପାହାଡ଼ ପାଖରେ ଗୋଟେ ଛୋଟ ଚାଳ ଘରରେ ଥିବ ଆଉ ଝରଣା ଥିବ। ଓହୋ, ସେ ଯେଉଁ ଶାନ୍ତି, ଏ ଯେଉଁ ମାନେ ବଡ଼ ବଡ଼ ଏଇଠି ଆକ୍ଚୁଆଲି ଚାଲି ଚାଲି ପୁରା ଧଉଁସ ଲାଗିଲାଣି, ବଟ୍ ମୁଁ ଆପଣଙ୍କୁ ଏଇ ପାହାଡ଼ଟା ଦେଖିବାକୁ ଆସିଛି। କେତେ ସୁନ୍ଦର ଦେଖାହେଉଛି, ବହୁତ ପାହାଡ଼ ଏପଟେ। ଆକ୍ଚୁଆଲି ଆମେ ନୀଳମାଧବ କଣ୍ଟିଲୋ ସେଇ ମନ୍ଦିର ବୁଲି ସାରିବା ପରେ ଡିରେକ୍ଟଲି ପଳେଇ ଆସିଥିଲୁ ଭୁବନେଶ୍ୱର। ଆଉ ମୋର ଏତେ ମାନେ ଟାୟାର୍ଡ଼ ଲାଗୁଥିଲା ଆଉ ଟୋଟାଲି ବି ପେସେନ୍ସ ନଥିଲା ଭିଡ଼ିଓ ବନେଇବା ପାଇଁ, ତ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିନି। ଏବେ 7ଟା ହେବ, 7ଟାରେ ଆମେ ପହଞ୍ଚିଲୁ ରୁମ୍ରେ। ତ ବାସ୍ ଡ୍ରେସ୍ଟା ଚେଞ୍ଜ କରିସାରିଛି। ତାପରେ ଏବେ ଯାଉଛି ଟିକେ ଫ୍ରେଶ୍ ହେବି। ଫ୍ରେଶ୍ ହେଇସାରିଲା ପରେ ରେଷ୍ଟ କରିବି, ତାପରେ ଯାଇ ଡିନର୍ କରିବି କି କ'ଣ। ତ ମୋତେ ଆଜି ବହୁତ ଭଲ ଲାଗିଲା। ଆଜି ସଣ୍ଡେ ଥିଲା ଆଉ ଆମେ ବହୁତ ବୁଲିଲୁ, ଭଲ ଲାଗିଲା। ମନ୍ଦିର ବୁଲିକି ଦର୍ଶନ କରିକି ଭଗବାନଙ୍କୁ ବହୁତ ହି ଭଲ ଲାଗିଲା, ମାନେ ପିସ୍। ଆଜିର ଦିନଟା ମୋର ତ ବହୁତ ହି ଭଲସେ କଟିଲା ଭଗବାନଙ୍କୁ ଦର୍ଶନ କରିକି। ଫାର୍ଷ୍ଟ ଆମେ ରାମ ମନ୍ଦିର ଗଲୁ, ନୟାଗଡ଼ର ଗୋଟେ ଜାଗାରେ ନୂଆ ମନ୍ଦିର ହେଇଛି। ବହୁତ ସୁନ୍ଦର ଲାଗିଲା ସେ ମନ୍ଦିର। ସିରିୟସଲି ଆପଣମାନେ ବି ଯାଆନ୍ତୁ, ବୁଲିକି ଆସିବେ, ବହୁତ ହି ସୁନ୍ଦର। ଆଉ ତାପରେ ଆମେ କଣ୍ଟିଲୋ ନୀଳମାଧବ ବୁଲିଲୁ, ତ ସେଇଟା ବି ବହୁତ ସୁନ୍ଦର ଲାଗିଲା। ଆଉ ପୁରା ଥକିଗଲୁ ସେ ଉପରକୁ ଚାଲିକି ଯିବା ପାଇଁ ପାହାଚରେ। ଏବେ କିନ୍ତୁ ନୂଆ ସିଷ୍ଟମ୍ ହେଉଛି କି ଲିଫ୍ଟ ସିଷ୍ଟମ୍ ହେଇଯିବ, ତ ଆପଣମାନେ ଯାଇକି ସେଇଠି ହିଁ ଚାଲିକି ଯିବେ, ଅଳ୍ପ ବାଟ। ପୁରା ଟାୟାର୍ଡ଼ ବି ଲାଗୁଛି ଏବେ। ଆଉ ଖାଇବା ପିଇବା ସେଇଠି ସବୁ ଭଲ ଲାଗିଲା, ବଟ୍ ଗୋଟେ କି ହୋଟେଲ ମିଳୁନଥିଲା ଖାଇବା ପାଇଁ। ଆଉ ଯେଉଁଟା ବି ମିଳିଲା ସେଇଟା ଏତେ ବି ଭଲ ଲାଗୁନଥିଲା। ବାସ୍ ଭୋକରେ ଖାଇଦେବା କଥା ଟିକେ ଆଡ଼ଜଷ୍ଟ କରିକି, କିନ୍ତୁ ଏତେ ବି ଭଲ ଲାଗୁନଥିଲା। ବହୁତ ରୁରାଲ୍ ଏରିଆ, ତ ସେଥିପାଇଁ ଏତେ ଭଲ ହୋଟେଲ ଫୋଟେଲ ମିଳିଲାନି। କିନ୍ତୁ ଜାଗା ବହୁତ ଭଲ ଲାଗିଲା ଆଉ ଭଗବାନଙ୍କୁ ଦର୍ଶନ କରିକି ବହୁତ ମାନେ ଶାନ୍ତି ଲାଗିଲା। ତ ମୁଁ ବ୍ଲଗ୍କୁ ଆଉ ବେଶୀ ଲମ୍ବା କରିବିନି। ଅଲରେଡ଼ି ଆଜି ଦିନ ସାରା ବହୁତ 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 ମାନେ ଯେଉଁ ବୁଲାବୁଲି ହେଇଛି, ବହୁତ ସାରା କ୍ଲିପ୍ ଅଛି। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ହିଁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye.